ଫାଇନାଲ ମ୍ୟାଚ୍ ବାତିଲ ହେଲେ କିଏ ଟ୍ରଫି ଉଠାଇବ? ଟି-20 ବିଶ୍ୱକପ୍ ଫାଇନାଲରେ 75% ବର୍ଷା ସମ୍ଭାବନା। ଟି-20 ବିଶ୍ୱକପ୍ 2024ର ବିଜେତା ଚୟନ ପାଇଁ ଆଉ ମାତ୍ର ଗୋଟିଏ ଷ୍ଟେପ୍ ବାକି ରହିଛି। ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନକୁ ଦକ୍ଷିଣ ଆଫ୍ରିକା ପରାସ୍ତ କରି, ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭାରତ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତାକାଲି ରାତି 8ଟା ସମୟରେ ବାର୍ବାଡୋସରେ କେନିଙ୍ଗଟନ୍ ଓଭାଲ ଷ୍ଟାଡିୟମରେ ଏହା ମହାଲଢ଼େଇ ହେବ। ତେବେ ଦ୍ୱିତୀୟ ସେମିଫାଇନାଲରେ ବର୍ଷା କାରଣରୁ ମ୍ୟାଚ୍ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ଫାଇନାଲରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେଣୁ ଜୁନ୍ 29ରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ କେଉଁ ଟିମ୍କୁ ବିଜେତା ଭାବେ ଘୋଷଣା କରାଯିବ, ସେ ନେଇ ଏବେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି। ବାର୍ବାଡୋସରେ ଶନିବାର ଓ ରବିବାର ଦିନ ବର୍ଷା ହେବାର ଆଶଙ୍କା ରହିଛି। ଶନିବାର ଦିନ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ରହିବ ବୋଲି କୁହାଯାଉଛି। ସେହିପରି ଆକାଶରେ 99% ବାଦଲ ଛାଇ ରହିବା ସହ ବର୍ଷା ଆଶଙ୍କା 78% ରହିଛି। ରବିବାର ଦିନ ମଧ୍ୟ ସମାନ ତାପମାତ୍ରା ରହିବ ଓ ବର୍ଷା ସମ୍ଭାବନା 61% ରହିଛି। ଏଥିସହିତ ପବନ ଘଣ୍ଟା ପ୍ରତି 33% ବହିବାର ସମ୍ଭାବନା ରହିଛି। ଫାଇନାଲ ମ୍ୟାଚ୍ ପାଇଁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ରବିବାର ଦିନକୁ ରିଜର୍ଭ ଡେ ରଖିଛି। ଶନିବାର ଦିନ ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ରବିବାର ଦିନ ଖେଳାଯିବ। ଯଦି 2 ଦିନରେ ମ୍ୟାଚ୍ ସରିବା ସମ୍ଭବ ହେବନି, ତେବେ ସେଥିପାଇଁ 190 ମିନିଟର ଅତିରିକ୍ତ ସମୟ ସ୍ଥିର କରାଯାଇଛି। ରେଜଲ୍ଟ ପାଇଁ ଅତି କମରେ 10 10 ଓଭରର ମ୍ୟାଚ୍ ହେବା ବାଧ୍ୟତାମୂଳକ ହେବ। ଏହାପରେ ଯଦି ବର୍ଷା ପାଇଁ ମ୍ୟାଚ୍ ବାତିଲ ହୁଏ, ତେବେ ସେ କ୍ଷେତ୍ରରେ ଉଭୟ ଟିମ୍କୁ ଯୁଗ୍ମ ବିଜେତା ଭାବେ ଘୋଷିତ କରାଯିବ। ସୂଚନାଯୋଗ୍ୟ ଯେ ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରୁଛି। ତେଣୁ ଏଥର ଟିମ୍ ଇଣ୍ଡିଆ ନିକଟରେ ବିଶ୍ୱ ଚାମ୍ପିୟନ ହେବାର ସୁଯୋଗ ରହିଛି। ଶେଷ ଥର ପାଇଁ ଭାରତ 2011ରେ ଦିନିକିଆ ବିଶ୍ୱକପ୍ରେ ବିଜୟୀ ହେବା ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଟ୍ରଫି ଜିତିଥିଲା। ତା ପରଠୁ ଭାରତ କୌଣସି ବି ଆଇସିସି ଟ୍ରଫି ହାତେଇବାକୁ ସକ୍ଷମ ହୋଇନାହିଁ।